ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ପହଞ୍ଚିଛନ୍ତି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାଏକ ମହୋଦୟ। ଦୁଷ୍ମନ୍ତ ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଛି, କେମିତି କ'ଣ ଦେଖୁଛନ୍ତି, କେଉଁଠି କ'ଣ ଆପଣଙ୍କ ସ୍ଥିତି କେମିତି ଅଛି?
ଆପଣ ଦେଖନ୍ତୁ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ 2009ରୁ 2014 ମୁଁ ବିଧାୟକ ଥିଲି। ଯାହା ବି କାମ କରିଛି, ଲୋକ ସନ୍ତୁଷ୍ଟ ଅଛନ୍ତି। ମୁଁ ଭାବୁଛି ଜନସାଧାରଣ ମୋ ପ୍ରତି ନିଶ୍ଚୟ ବିଚାର କରିବେ ଆଉ ବିପୁଳ ଭୋଟରେ ଜିତେଇବେ ବୋଲି ମୋର ଆଶା ରଖିଛି।
ଆପଣ ଯେଉଁ ସମୟରେ ବିଧାୟକ ଥିଲେ, କ'ଣ କ'ଣ ସବୁ ଅଞ୍ଚଳରେ କରିଛନ୍ତି ଯାହାକୁ ନେଇକି ଲୋକ ଆପଣଙ୍କୁ ଭରସା କରିବେ, ବିଶ୍ୱାସ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, 10 ବର୍ଷ ଆଗ କଥା ଦେଖନ୍ତୁ। 10 ବର୍ଷ ପରେ ବିଭିନ୍ନ ଅଞ୍ଚଳକୁ ଯିବାକୁ ରାସ୍ତା ହେଇଯାଇଛି। ମୁଁ ମୋ ଅଞ୍ଚଳର ମିଲ୍କି ଅଞ୍ଚଳ କହନ୍ତି, ବୋଡା ବେଲ୍ଟ, ଗୋଟେ ଗୋଟେ କିଲୋମିଟର ଗୋଟେ ଗୋଟେ ବ୍ରିଜ୍ ହେଇଛି। କାହିଁ ବର୍ଷା ଦିନରେ ଡେଲିଭରିରେ ବହୁତ କଷ୍ଟରେ ବହୁତ ଲୋକ ମରିଯାଉଥିଲେ। ଆମ ସେପଟେ ବର୍ଷକୁ ଚାରିଟା ପାଞ୍ଚଟା ନଷ୍ଟ ହେଇଯାଉଥିଲେ ପ୍ରେଗନେଣ୍ଟ ଡେଲିଭରି ହେଇକି। ତିନିଟା ପଞ୍ଚାୟତକୁ ତିନିଟା ବ୍ରିଜ୍ ହେଇଛି, ବଡ଼ ବଡ଼ ବ୍ରିଜ୍ ହେଇଛି। ଆଉ ମୋ ଅଞ୍ଚଳରେ ଗୋଟେ ବି ବ୍ରିଜ୍ ବାକି ନାହିଁ। ମୁଁ ସେତେବେଳେ ବି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେତେବେଳେ ମୁଁ ଯେଉଁ କଥା କହିଥିଲି କଲେ, ଅଞ୍ଚଳର ବିକାଶ ହେଇଛି ମୋର। ଆଉ ଆପଣ ଇନକ୍ୱାରି କରନ୍ତୁ, ଆପଣ ତ ଭୁଲୁଛନ୍ତି, ପଚାରନ୍ତୁ, ଲୋକ କହିବେ ଦୁଷ୍ମନ୍ତ ବାବୁ କାମ କରିଛନ୍ତି କି ନାହିଁ।
୨୦୧୪ରେ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ତାପରେ ଆପଣ ଦଳ ପରିବର୍ତ୍ତନ କଲେ। ଆପଣଙ୍କୁ କେଉଁଠି ନା କେଉଁଠି ବିରୋଧ ହେଉଥିବ, ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ଆପଣ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳକୁ ଆସିଛନ୍ତି, କେମିତି ଦେଖୁଛନ୍ତି ସବୁଯାକୁ, କେମିତି ଆପଣ ମୁକାବିଲା କରୁଛନ୍ତି, ଟ୍ୟାକେଲ୍ କେମିତି କରୁଛନ୍ତି?
ଆପଣ ଠିକ୍ କହିଲେ। ମୁଁ ସେ ଟାଇମ୍ରେ ବ୍ଲକମାନଙ୍କୁ ବେଶୀ ସମୟ ଦେଉଥିଲି, କେସିଙ୍ଗା ଏନ୍ଏସିକୁ ଦେଉଥିଲି, ଭବାନୀପାଟଣା ଟାଉନ୍ ମ୍ୟୁନିସିପାଲିଟିକୁ ଦେଇପାରିଲିନି। ଯାହାଦ୍ୱାରା ମୁଁ ନିଜେ ଭୁଲ ସ୍ୱୀକାର କରୁଛି ଯେ ଭବାନୀପାଟଣା ମ୍ୟୁନିସିପାଲିଟି ଦିନେ ବି ମୁଁ ଭୋଟ ମାଗିବା ପାଇଁ ଯାଇପାରିଲିନି, ମୋ ପାଖରେ ସମୟ ହେଇପାରିଲାନି। ସେଥିପାଇଁ ମୁଁ ପଞ୍ଚାୟତ ଏରିଆରେ ଭଲ ଲିଡ଼୍ କରିକି ଆସୁଥିଲି, ମ୍ୟୁନିସିପାଲିଟି ଟାଉନରେ ହାରିଲି। କାମ କରିଛି, ମାତ୍ର ତାଙ୍କ ପାଖକୁ ଯାଇପାରିଲିନି, ସେଥିପାଇଁ ଟିକେ ହଟ୍ ରହିଗଲା ବୋଧେ, ମୁଁ ଯାହା ଆଶା କରୁଛି। ଏବେ ସମସ୍ତେ କହୁଛନ୍ତି ଯେ ଦୁଷ୍ମନ୍ତ ବାବୁ 2009ରୁ 2014 ଥିଲେ, ଭଲ କାମ କରିଛନ୍ତି, ଆମେ ତାକୁ ଭୋଟ ଦେବୁ ବୋଲି।
ବର୍ତ୍ତମାନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? କେଉଁ ଦଳକୁ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି, ଭାରତୀୟ ଜନତା ପାର୍ଟି ନା ଜାତୀୟ କଂଗ୍ରେସ?
ମୁଁ ସେମିତି କିଛି ଭାବୁନି କିଏ ମୋ ସାଥିରେ ଫାଇଟ୍ ଆସିବେ ବୋଲି। ମୁଁ ଯାହା ଲୋକଙ୍କ ମତାମତ ଶୁଣୁଛି, 2009ରୁ ଆଗରୁ ଯିଏ ଏବେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେ ମନ୍ତ୍ରୀ ଥିଲେ। ମୁଁ ତାଙ୍କୁ ହରାଇକି, ମୁଁ କଂଗ୍ରେସରେ ଥିଲି ସେତେବେଳେ ବିରୋଧୀ ଦଳରେ, ମୁଁ ହରାଇକି, ମନ୍ତ୍ରୀକୁ ହରାଇକି ଯାଇଥିଲି ସେଠି। ଆଉ ଏବେ ତ ଗତ ଇଲେକ୍ସନରେ ବିଜେପି ବହୁତ ଦୂରରେ ଥିଲା।
ବର୍ତ୍ତମାନ ସିଏ ଆପଣଙ୍କର କଣ୍ଟେମ୍ପୋରାରୀ, ବର୍ତ୍ତମାନ ସେ ଆପଣଙ୍କ ସହିତ ଫାଇଟ୍ କରୁଛନ୍ତି।
ଦେଖନ୍ତୁ, ଏରିଆ ଲୋକ ପଚାରନ୍ତୁ, ଏରିଆ ଲୋକ କହିବେ। ମୁଁ ନିଜଟା ନିଜେ କହିବାଟା ଭଲ ହୁଏ। ଆପଣ ଇନକ୍ୱାରି କରନ୍ତୁ, ଜାଣିପାରିବେ।
ତାହେଲେ ୨୦୧୯ ନିର୍ବାଚନରେ ଯେତେବେଳେ ଫଳାଫଳ ଆସିବ, ଆମେ କ'ଣ ଦେଖିବା? ହାତର ଛାପ ଛାପି ହେବ ନା ଫୁଲ ଫୁଟିବ ନା ଶଙ୍ଖର ଧ୍ୱନି ପ୍ରକମ୍ପିତ ହେବ?
ଶଙ୍ଖ ଧ୍ୱନି। କଳାହାଣ୍ଡି ସାରା ଆପଣ ଦେଖୁଛନ୍ତି, ଓଡ଼ିଶା ସାରା ଶଙ୍ଖ ଫୁଟିବ, ଶଙ୍ଖ ହେବ, ଶଙ୍ଖ ବାଜିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦୁଷ୍ମନ୍ତ ନାଏକ ଜୀକି ଆମ ସହିତ ଆଲୋଚନା କରୁଥିଲେ, ଭବାନୀପାଟଣାର ବିଜୁ ଜନତା ଦଳର ପ୍ରାର୍ଥୀ, ଏବଂ ତାଙ୍କର ବହୁତ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ କଳାହାଣ୍ଡି ଜିଲ୍ଲା ସାରା ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବେ ଶଙ୍ଖଧ୍ୱନି ପ୍ରକମ୍ପିତ ହେବ, ଏହା ସ୍ପଷ୍ଟ ହେବ ୨୦୧୯ ନିର୍ବାଚନ ଫଳାଫଳ ପରେ।